ଖୁବଶୀଘ୍ର ପରଦାକୁ ଆସୁଛନ୍ତି ମଞ୍ଜୁଲିକା। ଭୁଲ ଭୁଲେୟା ପାର୍ଟ 3ରେ ନଜର ଆସିବେ ବିଦ୍ୟା। ବିଦ୍ୟା ବାଲାନଙ୍କ ଏଣ୍ଟ୍ରି ଉପରେ ଲାଗିଲା ମେକର୍ସଙ୍କ ମୋହର। ଖୁବ୍ ଶୀଘ୍ର ପରଦାକୁ ଆସୁଛି କମେଡି ୱିଥ୍ ହରର ଫିଲ୍ମ ଭୁଲ ଭୁଲେୟା ପାର୍ଟ 2ର ଅପକମିଂ ସିକ୍ୱେଲ। 2022ରେ ରିଲିଜ ହୋଇଥିବା କାର୍ତ୍ତିକ ଆର‌୍ୟନ ଏବଂ କିଆରା ଆଡଭାନୀଙ୍କ ଅଭିନୀତ ଭୁଲ ଭୁଲେୟା 2 ବଡ଼ ପରଦା ସହ ଓଟିଟି ପ୍ଲାଟଫର୍ମରେ ଦର୍ଶକଙ୍କର ବେଶ୍ ମନୋରଞ୍ଜନ କରିଥିଲା। ଏବେ ଏହାର ଆଗାମୀ ସିକ୍ୱେଲ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆସନ୍ତା ମାର୍ଚ୍ଚରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି କୁହାଯାଉଛି। ଫିଲ୍ମ ନିର୍ଦ୍ଦେଶକ ଅନିସ ବଜମୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଅଧିକ ଉତ୍ସାହ ଦେଖିବାକୁ ମିଳିବ ବୋଲି ସୂଚନା ମିଳୁଛି। ଏଥିରେ ଅନେକ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଟ୍ୱିଷ୍ଟ ମଧ୍ୟରୁ ଗୋଟିଏ ହେଉଛନ୍ତି ଅଭିନେତ୍ରୀ ବିଦ୍ୟା ବାଲନ। ଭୁଲ ଭୁଲେୟା ପାର୍ଟ 1 ପରେ ଏବେ ବିଦ୍ୟା ଭୁଲ ଭୁଲେୟା ପାର୍ଟ 3ର ଏକ ଅଂଶ ହେବାକୁ ଯାଉଛନ୍ତି। ସେ ମଞ୍ଜୁଲିକା ଭାବରେ ଫ୍ରାଞ୍ଚାଇଜ୍କୁ ଫେରୁଥିବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଏହି ଫିଲ୍ମରେ କାର୍ତ୍ତିକ ଆର‌୍ୟନ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବେଳେ ଏଥିର ଫିଲ୍ମର ହିରୋଇନଙ୍କ ନାଁ ଏଯାଏଁ ସ୍ପଷ୍ଟ ହୋଇନି। ଏହି ଫିଲ୍ମଟି ଚଳିତ ବର୍ଷ ଦୀପାବଳିରେ ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଯାଏଁ ତାରିଖ ସ୍ଥିର କରାଯାଇ ନାହିଁ। Bureau report, Rio News.